ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପୂର୍ତ୍ତ ବିଭାଗର ମହାବୀର ରୋଡଠାରୁ ଗଡ଼ପଳାଶୁଣି ରାସ୍ତା ଉନ୍ନତିକରଣ 29 କିମି କାର୍ଯ୍ୟ ଏବେ ଚାଲୁ ରହୁଥିବା ବେଳେ କୌଣସି ପ୍ରକାର ବିଭାଗୀୟ ଅଧିକାରୀ ଏଠାକୁ ଆସି ତଦାରଖ କରୁନଥିବା ବେଳେ ଠିକାଦାର ନିଜ ମନ ଇଚ୍ଛାରେ କାର୍ଯ୍ୟ କରିଚାଲିଛି। ଏଠାରେ ପ୍ରକୃତ ଶ୍ରମିକମାନଙ୍କୁ କାମରେ ନ ଲଗାଇ ଅଧିକ ଲାଭ ଉଦ୍ଦେଶ୍ୟରେ ଶିଶୁ ଶ୍ରମିକମାନଙ୍କୁ ଧରି କାର୍ଯ୍ୟ କରାଯାଉଛି। ଏପରିକି ମହାବୀର ରୋଡ ଥାନା ଆଗରେ ଶିଶୁମାନଙ୍କୁ ଖଟାଇ କାର୍ଯ୍ୟ କରାଯାଉଛି। ଏହି ଶିଶୁ ଶ୍ରମିକମାନଙ୍କୁ ଏଭଳି ଏହି କାର୍ଯ୍ୟରେ ଠିକାଦାର କ'ଣ ପାଇଁ କାର୍ଯ୍ୟ କରୁଛନ୍ତି, ଏହି ନେଇ ଆମ୍ଭ ପ୍ରତିନିଧି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ବିଭାଗ ଦ୍ୱାରା କରାଯାଉଥିବା ଡ୍ରେନ୍ କାର୍ଯ୍ୟ ନିମ୍ନମାନର କାମ କରାଯାଉଛି। ଯେଉଁଭଳି ଭାବେ ବିନା ଲେବଲିଂରେ ଡ୍ରେନ୍ ତିଆରି କରାଯାଉଅଛି, କେଉଁ ପାଖେ ପାଣି ପଶିବ ଏବଂ କେଉଁ ପାଖେ ବାହାରିବ ଜଣାପଡ଼ୁନାହିଁ ଏବଂ କଂକ୍ରିଟ୍ ଯେଉଁଭଳି ଭାବରେ ହେବା କଥା ତାହା କରାଯାଉନାହିଁ। ଏପରିକି କଂକ୍ରିଟ୍ ପରେ ମଧ୍ୟ ପାଣି ଟୋପାଇ ଦିଆଯାଉନାହିଁ। ଫଳରେ ହାତ ମାରିଦେଲେ କଂକ୍ରିଟ୍ ତଳେ ଖସି ପଡ଼ୁଛି। ଆଉ ଯେଉଁଠି ଗ୍ରାମ ମଧ୍ୟକୁ ଭାରୀ ଯାନ ଚଳପ୍ରଚଳ କରେ, ସେଠି ମୋଟା କଂକ୍ରିଟ୍ ପଡ଼ିବା କଥା। ହେଲେ ଗ୍ରାମବାସୀଙ୍କ ବହୁତ ପାଟିତୁଣ୍ଡ ପରେ ବି ଠିକାଦାର ମନ ଇଚ୍ଛା କାର୍ଯ୍ୟ କରିଚାଲିଛି। ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଲାବୋରେଟୋରୀ ଟେଷ୍ଟ ସହ କାର୍ଯ୍ୟ ତଦାରଖ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଜିଲ୍ଲାପାଳଙ୍କଠାରେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।